ଆଚ୍ଛା, ଆମେ ତ ଏଠି ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା କରିବା। ଏ ସମ୍ମାନୀୟ ଭାଇନା, ଆପଣ ପୂଜା ମନ୍ତ୍ର କିଛି ଜାଣିଛ ନା ନାହିଁ?
ପୂଜା ମନ୍ତ୍ର ତୋ ବାପ ବାହାର କିଏ ପୂଜା କରିବ?
ତମେ କରିଛ?
ଆଉ।
ହଁ, ହେଇତ ମୁଁ କାହିଁ ଆଖି କଥା ଶୁଣିବି।
ଆରେ, ମୁଁ ପୂଜା ମନ୍ତ୍ର କରିଲି ଯେ।
ହଁ।
କଣ ଆଣିଛୁ?
ଫଳମୂଳ ବି କଣ ଆଣିଛି ପଚାରୁନ।
କହ କହ, କଣ ଆଣିଛୁ, କଣ ଆଣିଛୁ?
ଆରେ ଶୁଣିବ?
ହଁ।
ନଡ଼ିଆ, ପଣସ, ଆମର କଦଳୀ, ବିଛୁଆତି ପତର ପତର।
ଆରେ, ସବୁ ନାଇଁ।
ହଁ।
ଫଳମୂଳ ନାଇଁ, ସେଉ ନଡ଼ିଆ କଦଳୀ ନାଇଁ। ଆରେ, ବିଛୁଆତି ପତ୍ର ନାଇଁ।
ଭାଇନା, ଏ ଫଳମୂଳ ଲାଗିବ ମାଙ୍କ ପାଖରେ। ବିଛୁଆତି ପତ୍ର ଲାଗିବ ତମ ପିଠିରେ।
ମୁଁ ପୂଜାରେ ବସିଲି।
ହଁ।
ମୁଁ ପୂଜା କରୁଛି।
ହଁ।
ତୁ ବାଡ଼ା।
ପଚାରିଛ?
ମୁଁ ପୂଜା କଲି।
ହଁ।
ତୁ ବାଡ଼ା।
ହଁ, ମୁଁ ତ ସେଇ ସୁଯୋଗ ଖୋଜୁଥିଲି। ଭାଇନା, ବସ ବସ ବସ। ମୁଁ ତ ବାଡ଼ିଆ କଥା ବାଡ଼େଇବି, ଆଉ କଣ ଇଏ ଗୋଟେ କଥା? ଭାଇନା କଥା ପୁଣି ମୁଁ ଶୁଣିବିନି? ଆଉ ଘର କଥା ଭାବୁଛି ବାବା, ଭାବୁଛି ବାବା, ଭାବୁଛି ବାବା।
ଏଇବ କିଏ କିରା? ଇବ କାହାର ଏତେ ସାହସ ମତେ ବାଡ଼େଇଲା, ମୋ କଥା ବସିଗଲା? କିଏ କିରା?
କାଇଁ, କଣ କହୁଥିଲ କି?
ଆଉ ତୁ ବାଡ଼େଇଲୁ?
ମୁଁ ମାଇଲି?
ହଁ।
ଏ ଅନାନି, ଆଉ ଇଏ ମତେ କଣ କହିଲେ? ତମେ ମତେ କଣ କହିଲ କହିଲ?
ଆରେ, ମୁଁ କହିଲି ପୂଜା କରୁଛି।
ହଁ।
ତୁ ବାଡ଼ା।
ମୁଁ ଆଉ କଣ କରିବି?
ତା ମା ମଲୁରେ, ଆରେ ତତେ ପରା କହିଲି ଘଣ୍ଟ ବାଡ଼ା।
ତମର କଥାବାର୍ତ୍ତା ଠିକ ନାହିଁ ଆଉ ଭାଇନା। ମୁଁ ତ ଘଣ୍ଟ ଫଣ୍ଟ ନାହିଁ। ଏଠି ମାଙ୍କ ପାଇଁ ମୁଁ କଦଳୀ ଦିଆ ଭୋଗ ରଖିଛି। ମୁଁ ଏଠି ତାଳି ବାଡଉଛି। ଆମର ବାବୁ ମାନେ ଅଛନ୍ତି, ଏଠି ଘଣ୍ଟ ବଜେଇ ଦେବେ। ଆଉ ହଉ ଭାଇନା, ପୂଜା ଅର୍ଚ୍ଚନା କର। ତମେ ମତେ କାହିଁ ମାରିଲ?
କିଛି ଜାଣିପାରୁନି।
ତମେ ମତେ କାହିଁ ମାରିଲ?
କିଛି ଜାଣିପାରୁନି।
ଭାଇନା।
ଭାଇ ଯେତେ କହିଲି ଘଣ୍ଟ ବାଡ଼ା, ମୁଁ ଭୋଗ କରୁଛି।
ଓ। ମୁଁ ଆଉ କଣ କରୁଥିଲି କି?
କେତେ ପ୍ରକାର ଭୋଗ ଆଣିଥିଲି?
ମୁଁ ଆଣିଥିଲି।
ମୁଁ ତ ପୂଜା କରୁଥିଲି।
ହଁ।
ଭୋଗ ନେଲା କି?
ନେଲା କି? ନେଲା କି?
କିଛି ଜାଣିନି। କିଛି ଜାଣିନି। ମତେ ବାଡ଼େଇବ?
ଭୟ ଭଲରେ ଭଲରେ କୁହ, ଭୋଗ କଣ ଭାଇନା? ତମର ଅଧାକୁ ମୋର ଅଧା, ତମେ ଭୋଗ କରିକି ସବୁ ମିଶେଇ ଦେଇଛ। କଣ କଥା ଭାବୁଛନ୍ତି? ଜମା ମତେ ଲଗାରେ ଭାଇନା।
ଭୋଗ ନାହିଁ।
ବାଟେଇବି।
ଭୋଗ ନାହିଁ।
ହାତ ଉଠିଯିବ ଭାଇନା।
ଘଣ୍ଟ ବାଡ଼େଇଲେ ମୁଁ ଭୋଗ କରିବି। ଭୋଗ ନେଲା କି?
ଭାଇନା, ତମେ ସତରେ ଭୋଗ ନେଇନି?
ନାଇଁରେ, ମୁଁ ନେଇନି।
ମୋ ମନ ଏମିତି କରିବୁନି, ମୁଁ ଜାଣିଛି। ମୋ ଗୁଲୁ ଗୁଲିଆଟା। ଏ ଭାଇନା, ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା କେବେ ନା। ଆଜି ପର୍ଯ୍ୟନ୍ତ ଏମିତି ଭାଇନା, ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି। ଯଦି ତମେ ନେଇନ, ମୁଁ ନେଇନି, ଏଇଠି କୋଉଠି ଥିବ।
ଦେଖିବେ, ଦେଖିବେ।
ଭଲ କି ଦେଖୁଛି, ତମେ ଏଇଠି ଥାଅ।
ଦେଖିବେ, ମୁଁ ବୁଢା ଲୋକ।
ଜମା ଅକଲ ହବନି ଭାଇନା।
ଦେଖିଲୁ, ବାଗେଇକି ଦେଖେ, ବାଗେଇକି ଦେଖେ, ଧରିକି ଆଣିବୁ, ଧରିକି ଆଣିବୁ, ଯା। ଆଇଲ, ଆଇଲ, ଆଇଲ। ଆରେ ଆଇଲ। ଆରେ ହସୁଛୁ କିରେ? କହୁନ, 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 ଏ କହୁନ, ଆଇଲ। ଖୁସି ଆରେ କହୁନ।
ସବୁ ଏମିତି ଯାଇକି କହିବ ଭାଇନା। ବୁଝିଲ ଭାଇନା, ମୁଁ ଏଇପଟେ ଭୋଗ ଖୋଜିକି ଯାଉଥିଲି। ଜଣେ ମହାନ ବ୍ୟକ୍ତି ଦେଖାହେଲେ।
କିଏ କିଏ ସେ?
ଶୁଣୁନ ଭାଇନା, କହିଲେ କୁଆଡେ ଆଇଛ? ମୁଁ କହିଲି ଆମ ଭାଇନାଙ୍କର ଭୋଗ ହଜି ଯାଇଛି। ମୁଁ ଭାବିଲି ଏଇପଟେ କଣ ଆମ ଭୋଗ କିଏ ନେଇଯାଇଛି। ମୁଁ ତ ଭୋଗ ଖୋଜି ଖୋଜି ଆଉଛି। ଆଉ କହିଲା ତମ ଭୋଗଟି, ମୁଁ ଖୁସିଲି। ଆଉ ଭୋଗ କଥା କହିଲା ଆମ ଭୋଗ କଥା। ଭାଇନା କହିଲା କେତେ ନବ, କେତେ ନବ, କେତେ ନବ? ଭାଇନା, ତମକୁ ସତ ମତେ ମିଛ। ମୁଁ କହୁଛି ମତେ ଏତେ ଦେ ନା। ଭଲ କଥା ସବୁ ମତେ ଦେଇଦିଅ, ଆମ ଭାଇନା ନବ।
ମୋ କଥା କହିଲୁ।
ମୁଁ ଆଉ ନେଇବି ନା।
ମୋ କଥା କହିଲୁ।
ମୁଁ ଆଣିଲିନି। ମୁଁ କହିଲି ମୋ ଲୋକ ନେଇଛି। ଭାଇନା ମୋର ବିକଳିଆ ଲୋକ, ବୟସରେ ବଡ, ଯାହାହେଲେ ଲୋଭ ଟିକେ ରହିବ କାମୁନା ଜାଣିଲ ଭାଇନା। ମୁଁ କହିଲି ମୁଁ ନେଇପାରିବିନି, ମୋ ଭାଇନା ଆସିବେ ତାଙ୍କୁ ଦବ। କହିଲା ତାଙ୍କୁ ଗୋଟେ ବଡ ବଡ ଘଣ୍ଟା ଦବ। ଦେହରେ ମୁଣ୍ଡରେ ଦେବି। ଏଇପଟେ ମୁଁ ଯାଇଥିଲି, ଏଇପଟେ ଯିବ। କଣ କହିବା? କହିବ ଦେ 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 ଦେ, ମତେ ମହାପ୍ରଭୁଠୁ ଅଧିକ ଦେ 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 ଦେ, ଯା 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 ଭାଇନା ଯାଅ, ଦେରେ ମୁଣ୍ଡରେ ଖାଇବ ଭାଇନା ଯାଅ। ବାପ ଭାଇନା ପୋଲିଓ ଖାଇନ ପିଲାବେଳୁ ଭାଇନା? ଦେଲା ଦେଲା ଦେଲା।
କି ମାଛ ଇଏ, ଏ କି ମାଛ ଇଏ, ଏ କାଇଁ ଫଟଉଛନ୍ତି? ଏ କି ମାଛ ଇଏ ବାଡଉଛି?
ସବୁବେଳେ ତ ଅଧା ଅଧା ଖୋଜିଲ, ତମେ କେମିତି ବାକି ରହିଛ ଭାଇନା?
ଏ କି ମାଛ ବାଡଉଛି?
ଓହୋ, ଆଇକି କହିଲ ଭାଇନା, ଭାଉଜ କହିବ ଟିକେ ଗଲେ ଗରମ ପାଣି କରି ଉଷୁମି ଦେଇଦେବେ।
ଏ ସେ କିଏ କିରେ? ଏ ସେ କିଏ କିରେ?
ଭାଇନା, ଯାହା ଜଣା ପଡ଼ିଲେ ଏ ଲଙ୍କଗଡ଼କୁ ଘୋର ବିପତ୍ତି ମାରି ଆସିବ। ଭାଇନା, ମାଙ୍କୁ କରିବା ବୋଲିକି ଆମେ ଚାଲିଯିବା ଆମ ଗଳିକି। ଜୟ ମା ଲଙ୍କ ଦେବୀ।